ନମସ୍କାର ଫ୍ରେଣ୍ଡ, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଚିକେନର ୟୁନିକ୍ ରେସିପି ନେଇ ଆସିଛି, ଯେଉଁଟାକି ଆମର ଦେଶୀ ଷ୍ଟାଇଲରେ ଲେମନ୍ ଚିକେନ୍। ତ ଚାଲନ୍ତୁ ଦେଖିନେବା ତା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ପ୍ରଥମେ ମୁଁ 700 ଗ୍ରାମ ଚିକେନକୁ ଭଲ ଭାବରେ ଧୋଇକି ଟିକେ ସୋରିଷ ତେଲ ଆଉ ହଳଦୀ ଗୁଣ୍ଡ ମିଶେଇକି ମ୍ୟାରିନେସନ୍ କରିକି ରଖିଦେଇଛି। ଗୋଟା ମସଲାରେ ମୁଁ ନେଇଛି ଡାଲଚିନି, ଗୋଲମରିଚ, ଦୁଇଟା ଲବଙ୍ଗ, ବଡ଼ ଅଳେଇଚ, ଛୋଟ ଇଲାଇଚି, ଦୁଇଟି ତେଜପତ୍ର, କିଛି ଧନିଆ ପତ୍ର, ଗୋଟେ ଲେମ୍ବୁ, ଦୁଇଟି କଞ୍ଚା ଲଙ୍କା, ଛୋଟ ଗୋଟେ ଟମାଟୋ। ଗୁଣ୍ଡ ମସଲାରେ ମୁଁ ନେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, ଗରମ ମସଲା, ଲୁଣ, ଏଇଟା ଆମର ଗୋଟେ ଚାମଚ ଗୁଆ ଘିଅ, ଅଦା ପେଷ୍ଟ, ରସୁଣ ପେଷ୍ଟ ଆଉ ଦୁଇଟି ବଡ଼ ସାଇଜ୍ର ପିଆଜ, ତାକୁ ଲମ୍ବା ଲମ୍ବା ପତଳା ପତଳା କରିକି କାଟି ନେଇଛି। ତ ଚାଲନ୍ତୁ, ଆଉ ରୋଷେଇ କରିବା ପାଇଁ ମୁଁ ନେଇଛି ସୋରିଷ ତେଲ। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଆମେ ଗ୍ୟାସକୁ ଅନ୍ କରିକି କଢ଼େଇ ବସେଇ ନେବା। କଢ଼େଇ ଭଲ ଭାବରେ ଗରମ ହେଲା ପରେ ସେଥିରେ ସୋରିଷ ତେଲକୁ 50 ଗ୍ରାମ ଭଳିଆ ଦେବା। ବର୍ତ୍ତମାନ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ବର୍ତ୍ତମାନ ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ଆମେ କାଟି ରଖିଥିବା ପିଆଜକୁ ଭାଜି ନେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ ରଖିକି ପିଆଜକୁ ଭାଜି ନେବା। ଏଇ ପିଆଜ ଭାଜି ସାରିଲେ ଆମେ ପିଆଜର ଭଜା ପିଆଜର ପେଷ୍ଟ କରିନେବା। ଆକୁ ଟିକେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ପିଆଜ ଆମର ଟିକେ ଜରି ଆସିଲାଣି। ଆଉ ଅଳ୍ପ ସମୟ ତାକୁ ଭାଜିକି କାଢ଼ି ନେବା। ଟିକେ ଆର କଲର୍ ଚେଞ୍ଜ ହେଇଗଲେ ଆମେ କାଢ଼ି ନେବା। ବହୁତ ବେଶୀ କଡ଼ା କରିକି ଭାଜିବେନି ପିଆଜକୁ, ଟିକେ ସଫ୍ଟ ରହିବା ଦରକାର। ଦେଖନ୍ତୁ ଫ୍ରେଣ୍ଡ, ଏହିପରି ଭାବରେ ପିଆଜଟାକୁ ଭାଜି ନେବେ, ଏତିକି ହିଁ ଭାଜିବେ। ତାପରେ ଏହାକୁ କାଢ଼ିକି ଥଣ୍ଡା ହେଲା ପରେ ଆର ପେଷ୍ଟ ବନେଇ ନେବେ। ଚାଲନ୍ତୁ ବର୍ତ୍ତମାନ କାଢ଼ିଦେବା ପିଆଜଟିକୁ। ଦେଖନ୍ତୁ, ପିଆଜ ଆମର ଭାଜି ହେଇଯାଇଛି। ଆକୁ ବର୍ତ୍ତମାନ ଆମେ ଭଲ ଭାବରେ ପେଷ୍ଟ କରିନେବା। ଦେଖନ୍ତୁ, ମୁଁ ଯେଉଁ ପିଆଜ ଭାଜିଥିଲି ତା ଦେହରୁ କିଛି ତେଲ କଡ଼େଇରେ ଅଛି। ବର୍ତ୍ତମାନ ତରକାରୀ କରିବା ପାଇଁ ମୁଁ ଆଉ କିଛି ସୋରିଷ ତେଲକୁ ଆଡ଼୍ କରୁଛି। ବର୍ତ୍ତମାନ ଆମେ ହାଫ୍ ଚାମଚ ହେବ ଗୁଆ ଘିଅକୁ ସେଇ ତେଲରେ ଆଡ଼୍ କରିଦେବା। ଏଇଟା ଆମର ଦେଶୀ ଗୁଆ ଘିଅ, ତାକୁ ମୁଁ ହାଫ୍ ଚାମଚ ଆଡ଼୍ କଲି। ଟିକେ ତେଲ ଗରମ ହେଇ ଆସିଲେ ଆମେ ବାକି ସବୁ ଆଡ଼୍ କରିବା। ଗ୍ୟାସକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବେ। ବର୍ତ୍ତମାନ ତେଲ ଆମର ଗରମ ହେଇଯାଇଛି। ଗୋଟା ଗରମ ମସଲା ଯାହା ବି ଅଛି ତାକୁ ଆଡ଼୍ କରିବା। ଡାଲଚିନି, ବଡ଼ ଅଳେଇଚ, ଇଲାଇଚି, ଗୋଲମରିଚ, ଲବଙ୍ଗ, ଆଉ 2ଟି ତେଜପତ୍ର। ଏସବୁକୁ ବର୍ତ୍ତମାନ ଆମେ ଟିକେ ଫ୍ରାଏ କରିଦେବା। ବର୍ତ୍ତମାନ ଆମେ ରସୁଣ ପେଷ୍ଟକୁ ଆଡ଼୍ କରିବା। ଏଇଟା 3 ଚାମଚ ହେବ ରସୁଣ ପେଷ୍ଟ ଅଛି 700 ଗ୍ରାମ ଚିକେନ୍ ପାଇଁ। ଆଉ 2 ଚାମଚ ଅଦା ପେଷ୍ଟ, ବଡ଼ ଚାମଚରେ 2 ଚାମଚ। ବର୍ତ୍ତମାନ ଏସବୁକୁ ଟିକେ ଆମେ ଭାଜି ନେବା। ଏହି ଚିକେନ୍ ତରକାରୀରେ ମସଲା ଆମେ ବହୁତ ବେଶୀ କଷିବାନି। ଆକୁ ବର୍ତ୍ତମାନ ଆମେ 2ରୁ 3 ମିନିଟ୍ ଯାଏଁ ଟିକେ କଷି ନେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିନେବା ଆଉ 2-3 ମିନିଟ୍ ଯାଏଁ କଷିବା। 2ରୁ 3 ମିନିଟ୍ ଯାଏଁ କଷି ହେଇଗଲାଣି ମସଲା, ତେଲ ଉପରକୁ ଉଠି ଆସିଛି। ବର୍ତ୍ତମାନ ଆମେ ଯେତେ ଗୁଣ୍ଡ ମସଲା ଅଛି ତାକୁ ସବୁ ଆଡ଼୍ କରିବା। ପ୍ରଥମେ ଲଙ୍କାଗୁଣ୍ଡ 1 ଚାମଚ ଦେବେ, ନଚେତ୍ ଆପଣଙ୍କୁ ଯେତିକି ରାଗ ଦରକାର ସେତିକି ଦେବେ। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ଗୋଟିଏ ବଡ଼ ଚାମଚରେ 1 ଚାମଚ। ଆକୁ ଟିକେ ମିଶାଇଦେବା। ଗ୍ୟାସକୁ ଟିକେ ସିମ୍ କରିଦେଇଥିବା ମସଲା ପକାଇଲା ବେଳେ। ବର୍ତ୍ତମାନ ଆମେ ଗୋଟିଏ ବଡ଼ ଚାମଚର ଚିକେନ୍ ମସଲାକୁ ଆଡ଼୍ କରିଦେବା। ଅଳ୍ପ ଟିକେ ଆମର ଗରମ ମସଲା, ଲାଷ୍ଟକୁ ଆମେ ଆଉ ଅଳ୍ପ ଗରମ ମସଲା ଦେବା। ତାକୁ ଟିକେ କଷିଦେବା 1 ମିନିଟ୍ ପାଇଁ। ଗୋଟେ ମିନିଟ୍ ମସଲା କଷି ହେଇ ସାରିଲା ପରେ ଆମେ ବାଟିକି ରଖିଥିଲେ ଯେଉଁ ଭଜା ପିଆଜ ବଟା, ଆକୁ ସେଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଆକୁ ଟିକେ ମିଶାଇଦେବା। ମିଶାଇକି 1 ମିନିଟ୍ ଭଳିଆ ଆକୁ ଭଲ ଭାବରେ ଟିକେ କଷିଦେବା। ଏହି ସମୟରେ ଯଦି ଆପଣଙ୍କ ମସଲା ଟିକେ ଲାଗିଯାଏ, ତାହେଲେ ଅଳ୍ପ ଟିକେ ପାଣି ଦେବେ, ନଚେତ୍ ଦେବେ ନାହିଁ। ଦେଖନ୍ତୁ, ମସଲା ଆମର ଟିକେ ଶୁଖି ଆସିଲାଣି। ବର୍ତ୍ତମାନ ଆମେ ଚିକେନକୁ ଆଡ଼୍ କରିଦେବା। ଚିକେନକୁ ଆଡ଼୍ କରିକି ଭଲ ଭାବରେ ମିଶାଇଦେବା ମସଲାରେ। ବର୍ତ୍ତମାନ ଚିକେନକୁ ପକେଇକି ଆମେ 10 ମିନିଟ୍ ଯାଏଁ ଆକୁ ଟିକେ କଷି ନେବା। ଘୋଡ଼ଣୀ ଦେବେନି, ଏମିତି ଖୋଲାରେ ହିଁ କଷିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଗ୍ୟାସ୍କୁ ପୁରା ସିମ୍ ରଖିକି ଆକୁ 10 ମିନିଟ୍ ଯାଏ ଏମିତି ଧୀରେ ଧୀରେ ଓଲଟି ଓଲଟିକି କଷି ନେବା। ଏବେ ବର୍ତ୍ତମାନ ଚିକେନ୍ କଷିବାର ମୋର 3 ମିନିଟ୍ ହେଇଯାଇଛି। ଆଉ କିଛି ମିନିଟ୍ ସମୟ ଆମେ ଚିକେନକୁ କଷି ନେବା। ପାଣି ବିଲକୁଲ ବି ଦେବେନି, ଆକୁ ଏମିତି ହିଁ କଷିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ୍ କଷିବାର 10 ମିନିଟ୍ ହେଇଯାଇଛି। ତେଲ ବି ଟିକେ ଟିକେ ଉପରକୁ ଉଠି ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇବା। ସ୍ୱାଦ ଅନୁଯାୟୀ ଲୁଣକୁ ପକାଇଦେବା। ଆଉ କିଛି କାଟି ରଖିଥିବା ଟମାଟୋକୁ ଆଡ଼୍ କରିଦେବା ଆଉ କଞ୍ଚା ଲଙ୍କା। ଆପଣମାନେ ଯଦି ରାଗ କମ୍ ଖାଆନ୍ତି, ତାହେଲେ ସେଇ ହିସାବରେ କଞ୍ଚା ଲଙ୍କାକୁ ମଧ୍ୟ ଅଳ୍ପ ପକାଇବେ। ବର୍ତ୍ତମାନ ଆକୁ ଟିକେ ମିଶାଇଦେବା। ବର୍ତ୍ତମାନ ଟିକେ ପାଣି ଦେଇଦେବା। ଟିକେ ପାଣି ଦେଇକି ଆକୁ 1 ମିନିଟ୍ ପାଇଁ ଘୋଡ଼ଣୀ ଦେଇକି ଛାଡ଼ିଦେବା। ବର୍ତ୍ତମାନ ଘୋଡ଼ଣୀ ଦେଇକି ଆକୁ 1 ମିନିଟ୍ ପାଇଁ ଛାଡ଼ିଦେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍କୁ ରଖିବେ। 1 ମିନିଟ୍ ହେଇଗଲାଣି। ଆମେ ବର୍ତ୍ତମାନ ଘୋଡ଼ଣୀ କାଢ଼ିକି ଟିକେ ଦେଖିଦେବା। ଦେଖନ୍ତୁ, ପୁରା ତେଲ ଉପରକୁ ଉଠି ଆସିଛି ଆଉ ଚିକେନ୍ ମଧ୍ୟ ଆମର ଅଳ୍ପ ସିଝିଗଲାଣି। ବର୍ତ୍ତମାନ ଆମେ ଗ୍ରେଭି ପାଇଁ ପାଣିକୁ ଆଡ଼୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ଏଇଟା ଟିକେ ଶୁଖି ଆସିଲାଣି। ଆପଣମାନେ ଯଦି ଏମିତି ଶୁଖା ଖାଇବା ପାଇଁ ପସନ୍ଦ କରନ୍ତି କିମ୍ବା ରୁଟି, ନାନ୍, ପରଟା ସାଙ୍ଗରେ ଖାଇବା ପାଇଁ ଚାହାନ୍ତି, ତାହେଲେ ଏହି ସମୟରେ ଲେମ୍ବୁ, ଗରମ ମସଲା, ଧନିଆ ପତ୍ର ଆଉ ଅଳ୍ପ ଟିକେ ପାଣିକୁ ଦେଇକି 1 ମିନିଟ୍ ଘୋଡ଼ଣୀ ଦେଇକି ଛାଡ଼ିଦେବେ। ତାପରେ ଆପଣମାନେ ଆକୁ ଖାଇପାରିବେ ରୁଟି କିମ୍ବା ନାନ୍ ସାଙ୍ଗରେ। ଆଉ ଯଦି ଆପଣମାନେ ଆକୁ ଭାତ ସହିତ ଖାଉଛନ୍ତି, ତାହେଲେ ଆଉ 10 ମିନିଟ୍ ଖଣ୍ଡେ ପାଣି ଦେଇକି ଆକୁ ଛାଡ଼ିଦେବେ। ଶେଷରେ ଲେମ୍ବୁ ଏବଂ ଧନିଆ ପତ୍ର, ଗରମ ମସଲାକୁ ଦେଇକି ସର୍ଭ କରିବେ। ବର୍ତ୍ତମାନ ମୁଁ ଟିକେ ଝୋଳ ପାଇଁ ପାଣି ଦେଇଦେଉଛି। ହାଫ୍ ଗ୍ଲାସ୍ ଭଳିଆ ମୁଁ ପାଣି ଦେଇଦେଲି। ଆପଣ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଆକୁ ଟିକେ ଆମେ ଘୋଡ଼ଣୀ ଦେଇଦେବା, ଟିକେ ଫୁଟିବା ପାଇଁ ଛାଡ଼ିବା। ପାଣି ଦେବାର 5ରୁ 7 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଟିକେ ଘୋଡ଼ଣୀ କାଢ଼ିକି ଦେଖିନେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଚିକେନ୍ କରି, ଯେଉଁଟାକି ଲେମନ୍ ଚିକେନ୍ ଦେଶୀ ଷ୍ଟାଇଲରେ। ଶେଷରେ ଆମେ ଟିକେ ଧନିଆ ପତ୍ର, ଗରମ ମସଲା ଗୁଣ୍ଡ, ଆଉ ଟିକେ ଲେମ୍ବୁ ଏମିତି ଉପରେ ଟିକେ ଚିପୁଡ଼ିକି ଗ୍ୟାସ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଆକୁ ମୁଁ ଟିକେ ସମୟ ଘୋଡ଼େଇ ଦେଉଛି, ତାପରେ ପ୍ଲେଟ୍ରେ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଲେମନ୍ ଚିକେନ୍। ଚାଲନ୍ତୁ, ପ୍ଲେଟ୍ରେ ସର୍ଭ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଦେଶୀ ଷ୍ଟାଇଲରେ ଲେମନ୍ ଚିକେନ୍। ଆପଣମାନେ ଏହାକୁ ଭାତ, ରୁଟି, ନାନ୍ ଯେକୌଣସି ସାଥିରେ ବି ଖାଇପାରିବେ। ଆପଣମାନେ ନିହାତି ଥରେ ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ଅନ୍ୟ ଚିକେନ୍ ଅପେକ୍ଷା ଏହାର ଟେଷ୍ଟ ଟିକେ ଆପଣମାନଙ୍କୁ ୟୁନିକ୍ ଲାଗିବ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।